ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା 2023 ମସିହା ଅଗଷ୍ଟ ମାସରେ ବୃଷ ରାଶିର ଫଳାଫଳ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ରାଶିର ରଙ୍ଗ ଧଳା, ଜାତିରେ ବୈଶ୍ୟ ଜାତି। ଏହି ରାଶି ଏକ ସ୍ଥିର ରାଶି। ପୃଥିବୀ ତତ୍ତ୍ୱ ତମଗୁଣ ରାଶି। ବୃଷ ରାଶି ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ମୁଖ୍ୟ ରୋଗ ହେଲା ବାତ ରୋଗ, ନେତ୍ର ରୋଗ ଓ ଶରୀର ପୀଡ଼ା। ବୃଷ ରାଶିର ଜନ୍ମଗତ ପ୍ରକୃତି ଗର୍ବ, ଅହଙ୍କାରୀ। ଏମାନେ ବହୁ କଷ୍ଟ ସହିଷ୍ଣୁ ଓ ଧନ ସଞ୍ଚୟକାରୀ। ଏମାନେ ମୃଦୁ ପାନୀୟ ଏମାନଙ୍କର ପ୍ରିୟ ଖାଦ୍ୟ, ପ୍ରିୟ ପାନୀୟ। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କଣ୍ଠ, ଗାଲ ଓ କପାଳ ଏହା ଦୀର୍ଘ ଥାଏ। ଭ୍ରମଣ ପ୍ରିୟ, ଦାତା, କଷ୍ଟ ସହିଷ୍ଣୁ ହେଲେ ମଧ୍ୟ କ୍ଷୁଧାତୁର, ବହୁ ଭୋଜନ ପ୍ରିୟ। ସମୟେ ସମୟେ ଏମାନେ ନିଷ୍ଠୁର ହୋଇଥାନ୍ତି। ଏମାନଙ୍କର ସଙ୍ଗୀତ, ନାଚ, ଚିତ୍ର ପ୍ରତି ଆଗ୍ରହ ଅଧିକ ଥାଏ। ସାଜସଜାରେ ନିଖୁଣ ସାଜସଜା କରିଥାନ୍ତି। ଯେତେ କ୍ରୋଧୀ ହେଲେ ମଧ୍ୟ ଅନ୍ତର ମଧ୍ୟରେ ଦୟା ଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ହଠାତ୍ କୌଣସି ପରିବର୍ତ୍ତନକୁ ଏମାନେ ପସନ୍ଦ କରିପାରନ୍ତି ନାହିଁ। ଶତ୍ରୁ ଯେତେ ନିନ୍ଦା ଅପମାନ କଲେ ମଧ୍ୟ ଏମାନେ ଭ୍ରୂକ୍ଷେପ ନ କରି ଚଲା ପଥରେ ଆଗେଇ ଚାଲିଥାନ୍ତି। ସାଧାରଣତଃ ଦିବସ ବେଳା ଏମାନେ ଅଳସୁଆ ହୋଇ ରହନ୍ତି, ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରିଥାନ୍ତି। ବୃଷ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ। ଏହା ସୌରମଣ୍ଡଳର 30 ଡିଗ୍ରୀ ପରଠାରୁ 60 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି ରାଶିର ତିନି ଗୋଟି ନକ୍ଷତ୍ର ତଥା କୃତିକା ବୃଷ, ରୋହିଣୀ ବୃଷ ଓ ମୃଗଶିରା ବୃଷ। ରବି, ଚନ୍ଦ୍ର ଓ ମଙ୍ଗଳ ମହାଦଶାରେ ଏମାନଙ୍କର ଜନ୍ମ ବା ଏମାନଙ୍କର ମୂଳ ମହାଦଶା। କୃତିକା ନକ୍ଷତ୍ରର ପ୍ରକୃତି ହେଲା ଏମାନେ ପ୍ରତି କଥାରେ, ପ୍ରତି ସ୍ଥାନରେ ଭୟଭୀତ ଥାଆନ୍ତି। ବହୁ ଶାନ୍ତ ଉଦାର ପରାୟଣ ଥାଇ ମଧ୍ୟ ଯେଉଁ ସମୟରେ ନିଜ ସ୍ୱାର୍ଥରେ ବାଧା ଆସେ, ସେମାନେ ଭୟଙ୍କର ହୋଇ ଉଠନ୍ତି। ପ୍ରତିଶୋଧ ନେବା ସକାଶେ ଯାହା ଇଚ୍ଛା ତାହା କରିଯାଇପାରନ୍ତି। କ୍ଷଣକୋପୀ ଥାଇ ମଧ୍ୟ ଅଧିକାଂଶ ସମୟ ଏମାନେ ନୀରବ ରହନ୍ତି। ନାରୀ ହୋଇଥିଲେ ବହୁ ମାୟାବିନୀ ଓ ନିଜ ଚରିତ୍ରକୁ ସର୍ବଦା ଜଗିଥାନ୍ତି। ଏମାନେ ସର୍ବଦା ନୀରବ ରହିଥାନ୍ତି। ରାଗିଗଲେ ଶତ୍ରୁକୁ ପ୍ରତିଶୋଧ ନେବା ସକାଶେ ନିଜର ସର୍ବସ୍ୱ ଦେଇଦିଅନ୍ତି। ଏମାନେ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ରୋହିଣୀ ନକ୍ଷତ୍ର ବା ରୋହିଣୀ ବୃଷ ରାଶି, ଏମାନେ ଦାତାଶୀଳ, ନୀତି ନିୟମରେ କାର୍ଯ୍ୟ କରିବାକୁ ସର୍ବଦା ପସନ୍ଦ। ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇ କାର୍ଯ୍ୟ ସମ୍ପାଦନା କରନ୍ତି। ଏମାନେ ଅନ୍ୟକୁ ଦୟା ଦେଖାନ୍ତି, କିନ୍ତୁ ଭାରି ଲୋଭୀ ଓ ନିଜ ହାତରୁ ଗୋଟାଏ କଉଡ଼ି ମଧ୍ୟ ଖର୍ଚ୍ଚ କରନ୍ତି ନାହିଁ। ଏମାନେ ବହୁ ଧନର ମାଲିକ ହୋଇଥାନ୍ତି। ଏମାନଙ୍କର ମନରେ କୌଣସି ଭୟ ନଥାଏ। ଗୋଖର ସାପ ପରି ସର୍ବଦା ଗର୍ଜନ କରି ଅନ୍ୟକୁ ଭୟଭୀତ କରାନ୍ତି। ମୃଗଶିରା ବୃଷ ରାଶି, ଏମାନେ ମଧ୍ୟ ଦାତା ହୋଇଥାନ୍ତି। ଚଳଚଞ୍ଚଳ ପ୍ରକୃତି ଥାଇ ମଧ୍ୟ ନୀରବ ରହି ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରନ୍ତି। ଏମାନେ ବହୁ ଧନଶାଳୀ ହୋଇଥିଲେ ମଧ୍ୟ ସମୟେ ସମୟେ ବହୁ ଧନକୁ ବ୍ୟୟ କରିଦିଅନ୍ତି। ଏମାନଙ୍କର କ୍ରୋଧ କ୍ଷଣସ୍ଥାୟୀ। ଏମାନେ ଅଧିକ ଭ୍ରମଣଶୀଳ ହୁଅନ୍ତି, ନୂତନ ବନ୍ଧୁ ସୃଷ୍ଟି କରନ୍ତି ଓ ବିଦେଶରେ ଏମାନେ ଆରାମ କରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଲା 1, 3, 7 ଓ 9। ଶୁଭ ବର୍ଷ 17 ବର୍ଷ, 26 ବର୍ଷ, 35 ବର୍ଷ ଓ 53 ବର୍ଷ। ଶୁଭ ଲଗ୍ନ ସିଂହ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ବାର ହେଲା ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ରଙ୍ଗ ନୀଳ ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା ଓ ଶୁଭ ରତ୍ନ ହେଲା ହୀରା। ବୃଷ ରାଶି ସକାଶେ ଅଶୁଭ ସଂଖ୍ୟା 5। ଘାତ ବାର ଶନିବାର। ଘାତ ନକ୍ଷତ୍ର କନ୍ୟାଚନ୍ଦ୍ର। ଘାତ ଚନ୍ଦ୍ର ହେଲେ କନ୍ୟାଚନ୍ଦ୍ର। ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର। ଘାତ ତିଥି ଚତୁର୍ଥୀ ଓ ଘାତ ଗ୍ରହ ରବି ଓ ଚନ୍ଦ୍ର ମହାଗ୍ରହ। ବୃଷ ରାଶି ସକାଶେ ରବି ମହାଗ୍ରହ ମାସର 16 ତାରିଖ ପର୍ଯ୍ୟନ୍ତ ତୃତୀୟରେ ଗୋଚରରେ ଭ୍ରମଣ କରିବେ। ଏହା ଆପଣଙ୍କ ସକାଶେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଆପଣଙ୍କର ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ପ୍ରତ୍ୟେକ ସ୍ଥାନରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଭାଗ୍ୟ ଉନ୍ନତି ହେବ ଓ କର୍ମରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କର ଉନ୍ନତି ହେବ। ଅଗଷ୍ଟ ମାସର 17 ତାରିଖ ଠାରୁ ଆପଣଙ୍କ ବୃଷ ରାଶିକୁ ରବି ଚତୁର୍ଥରେ ଭ୍ରମଣ କରିବେ। ଚତୁର୍ଥ ରବି ଆପଣଙ୍କୁ ସର୍ବଦା ବିବାଦରେ ଫସାଇ ଦେବେ। ଏହି ସମୟ ଅତି ଅଶୁଭ ସମୟ ଦେଇ ଗତି କରିବେ।
ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା ଓ ସ୍ତ୍ରୀ ସହ ମନାନ୍ତର ହୋଇ ଆପଣଙ୍କର କଳହ ହେବ। ଏହି ସମୟରେ ଯୌନ ସୁଖରେ ଆପଣଙ୍କର ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। କଷ୍ଟରେ ଆପଣ ଦିନ କାଟିବେ। ଏହାପରେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମାସ ଆରମ୍ଭରୁ ଶେଷ ସୁଦ୍ଧା ଚତୁର୍ଥରେ ରହିବେ। ଚତୁର୍ଥ ମଙ୍ଗଳ ଅତି ଅଶୁଭ ଫଳ ଦିଅନ୍ତି। ଏହି ସମୟରେ ଆପଣଙ୍କର ପେଟ ରୋଗ ବୃଦ୍ଧି ହେବ। ଆମାଶୟ ରୋଗ ମଧ୍ୟ ହୋଇପାରେ। ଚାକିରି କରିଥିବା ବ୍ୟକ୍ତିଙ୍କର ଚାକିରି ହରାଇ ପାରନ୍ତି। ବନ୍ଧୁମାନେ, ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ବିପଦରେ ପକାଇ ନିଜେ ଆନନ୍ଦ ନେବେ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚତୁର୍ଥରେ। ଚତୁର୍ଥ ବୁଧ କିଛି ନା କିଛି ଆଶ୍ୱସ୍ତିକର ଫଳ ଦେବେ। ଆୟ ମଧ୍ୟମ ଧରଣର ହେବ। ଉଚ୍ଚ ଶିକ୍ଷା ନିମନ୍ତେ ଆଶା କରି ପ୍ରସ୍ତୁତି ହେବେ। ପରିବାର ମଧ୍ୟରେ ଶରୀର ସୁସ୍ଥ ରହିବ। ଆପଣଙ୍କର ମଧ୍ୟମ ଧରଣର ଆୟ ହେବ। ବୃହସ୍ପତି ବୃଷ ରାଶି ସକାଶେ ଚତୁର୍ଥରେ ଭ୍ରମଣ, ଦ୍ୱାଦଶରେ ଭ୍ରମଣ କରୁଅଛନ୍ତି। ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ବିନା କାରଣରେ କ୍ରୋଧିତ କରାଇବେ। ଏହି ସମୟରେ ଆପଣଙ୍କୁ ବହୁ ବ୍ୟୟ ଭାର ମୁଣ୍ଡାଇବାକୁ ବାଧ୍ୟ କରାଇବ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ। ସାମୟିକ ବିଚ୍ଛେଦକୁ ଏଡ଼ାଇ ଦେଇ ହେବ ନାହିଁ। ଏହା ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଅପ୍ରିୟତା ନିଶ୍ଚିନ୍ତ ହେବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ ମଧ୍ୟ ସମସ୍ତେ ଆପଣଙ୍କର କ୍ରୋଧ ଦେଖି ବିମୁଖ ହେବେ। ଆପଣଙ୍କ ସାଙ୍ଗ ଛାଡ଼ି ଶତ୍ରୁ ସହିତ ହାତ ମିଳାଇ ବହୁ ଦୁଃଖ ଦେବେ। ବୃଥାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ଶୁକ୍ର ମହାଗ୍ରହ ବୃଷ ରାଶି ସକାଶେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୃତୀୟରେ ଭ୍ରମଣ କରିବେ। ତୃତୀୟରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କୁ ଖାଲି ଶୁଭ ହିଁ ଶୁଭ ମିଳିବ। ବିଭିନ୍ନ ଦିଗରୁ ଅପର୍ଯ୍ୟାପ୍ତ ଧନ ମିଳିବ। ଆପଣଙ୍କର ସୁନାମ ଚତୁର୍ଦିଗରେ ବ୍ୟାପିଯିବ। ସ୍ୱାମୀ ସ୍ତ୍ରୀ ସୁଖରେ ଆନନ୍ଦ ମିଳିବ। ପ୍ରେମିକ କିମ୍ବା ପ୍ରେମିକାମାନେ ତାଙ୍କ ପ୍ରେମରେ ସଫଳତା ପାଇ ଖୁସିରେ ରହିବେ। ଶନି ମହାଗ୍ରହ ଆପଣଙ୍କର ଦଶମରେ ଭ୍ରମଣ କରିବେ। ଦଶମ ଶନି ଅଶୁଭ ଫଳ ଦେବେ। ବହୁ ସ୍ଥାନକୁ ଅଯଥାରେ ଭ୍ରମଣ କରାଇ ଖର୍ଚ୍ଚାନ୍ତ କରାଇବେ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଘେରି କରି ରହିବେ। ଶତ୍ରୁମାନେ ବହୁ ପୀଡ଼ା ଦେବେ ଓ ଆପଣଙ୍କୁ ପାପ କାର୍ଯ୍ୟରେ ପ୍ରବର୍ତ୍ତାଇବେ। ରାହୁ ମହାଗ୍ରହ ବୃଷ ରାଶି ସକାଶେ ଦ୍ୱାଦଶ। ରାହୁ ଦ୍ୱାଦଶରେ ରହି ଆପଣଙ୍କୁ ବିଭିନ୍ନ ଅପବାଦ ଦିଆଇ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବେ। ବୃଥାରେ ଆପଣ ଚାରିଆଡ଼େ ବୁଲି ବୁଲି ଅତି ବ୍ୟୟ କରିବେ। ଏହି ସମୟରେ କେତୁ ଗ୍ରହ ଷଷ୍ଠରେ ରହି ଶତ୍ରୁମାନଙ୍କୁ ଟକ୍କର ଦେବେ ଓ ଆପଣଙ୍କର ପ୍ରତ୍ୟେକ କାମରେ ସାଫଲ୍ୟ କରିବାକୁ ଚେଷ୍ଟା କରିବେ। ଆକସ୍ମିକ କେଉଁଠାରୁ ଅର୍ଥ ମିଳିପାରେ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ଏହି ମାସଟି କେତୁ ମହାଗ୍ରହ ଆପଣଙ୍କ ସକାଶେ ଶୁଭ ଫଳ ଦେବେ। ଏବେ ବୃଷ ରାଶିର ଫଳାଫଳ ସରିଲା। ଆସନ୍ତା ଥରକୁ ମିଥୁନ ରାଶିର ଫଳାଫଳ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।